ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୩୨ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବିଦୁର ଶୁଣି ତୋଷ ମନ, କପିଳ ରୂପେ ଭଗବାନ କହନ୍ତି ମାତା ମୁଖ ଚାହିଁ, ଶୁଣ ଜନନୀ ମନ ଦେଇ, ଭୂମାତା ହୁଅ ସାବଧାନ, ସଂଶୟ ତେଜି ଶୁଦ୍ଧ ମନ। ପାପୀଙ୍କ ଯାତନାଦି ଯେତେ କହିଲି ତୁମ୍ଭର ଅଗ୍ରତେ, ଏ ଧର୍ମ ସତ୍ୟ ହୃଦୟେ ବିଶୁଦ୍ଧ ଚିତ୍ତ ତହୁଁ ହୁଏ। ଏମନ୍ତେ ଯେବା ପ୍ରାଣୀ ଗଣେ ତାହାଙ୍କ କମିବା ପ୍ରୟାଣେ, ସେମାନେ ସୂର୍ଯ୍ୟ ଦ୍ୱାରେ ଯାଆନ୍ତି, ପରମ ପୁରୁଷ ଲଭନ୍ତି। ପର ଅପର ଇଚ୍ଛେ ସେହି ପ୍ରକୃତି ରୂପେ ସେଠି ହୋଇ। ସେ ବିଶ୍ୱମୁଖ ନାରାୟଣ କେ କରେ ସୃଜନ ପାଳନ। ଏମନ୍ତ ଯେବା ଭଗବାନ ତାକୁ ଲଭନ୍ତି ଭକ୍ତ ଜନ। ଏ ନବ ପ୍ରକାରେ ଭକତି ବେଦ ବିଧାନେ ଆଚରନ୍ତି। ନ କରି ବେଦ ମାର୍ଗେ ଦୂର ଏ ମାର୍ଗ ସମ୍ମତ ମୋହର। ଯେ ପ୍ରାଣୀ ତାହା ପ୍ରତେଜନ୍ତି ମୋର ଭଜନେ ନ ତରନ୍ତି। ଯେବେ ବିଶ୍ରାମ ମୋର ବାଣୀ ତାହା ଲଙ୍ଘନ୍ତି ଯେବା ପ୍ରାଣୀ। ମୋ ଆଜ୍ଞା ଦ୍ରୋହୀ ଯେ ହୁଅନ୍ତି, ମୋ ବାକ୍ୟ ଏଡ଼ି ନାଶ ଯାଆନ୍ତି। ଯେ ଭକ୍ତ ବୈଷ୍ଣବ ମୋହର ନୁହନ୍ତି ସତ୍ୟ ବାକ୍ୟ ମୋର। ଯେ ଇଚ୍ଛେ ମୁକତି ଭାବକୁ, ଯେ ଭାବେ ହିରଣ୍ୟ ଗର୍ଭକୁ, ସେ ମୁକ୍ତି କର୍ମ ଶୁଣ ମାଏ, କହିବା ତୁମ୍ଭଙ୍କୁ ଥୋକାଏ। ବ୍ରହ୍ମା ବେନି ପରାର୍ଧ ଅନନ୍ତେ, ପ୍ରଳୟେ ନାଶନ୍ତି ସମସ୍ତେ। ତାବତ କାଳ ବ୍ରହ୍ମଲୋକେ ହିରଣ୍ୟ ଗର୍ଭର ସାଧକେ ସୁଖେଣ ବିହାର କରନ୍ତି, ବ୍ରହ୍ମ ସଙ୍ଗତେ ଲୟ ପାନ୍ତି। ସେ ଆଦି ପଞ୍ଚ ମହାଭୂତ ଏ ଦଶ ଇନ୍ଦ୍ରିୟ ସହିତ ପଞ୍ଚ ବିଷୟ ଅହଙ୍କାର, ଏ ସର୍ବେ ବ୍ରହ୍ମାଣ୍ଡ ଆକାର। ଏମାନେ ରହନ୍ତି ପ୍ରଧାନେ ପରାର୍ଧ କାଳ ଅବସାନେ। ଯେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଯେଣୁ ତାହାର ଅପମାନ ଦେହରେ ଥାଇ ଅବସାନ। ଏଣୁ ସାକ୍ଷାତେ ମୁକ୍ତ ନୋହେ, ବ୍ରହ୍ମା ସଙ୍ଗତେ ହୁଅନ୍ତି ଲୟେ। ଯେମାନେ ହରିଙ୍କ ଭକତ, ହରି ଭାବନ୍ତି ଅବିରତ, ସେମାନେ ହରିଙ୍କି ଭଜନ୍ତି, ଦେହାଦି ଭାବ ନ ଜାଣନ୍ତି। ଅଛି କି ନାହିଁ ନିଜ ଦେହି, ନିଜ ସ୍ଥାନ ତାଙ୍କ ନାହିଁ। ସମେ ଦେଖନ୍ତି ସର୍ବଜୀବ, ମିତ୍ର ବୈରୀ ଏକ ଭାବ। ଏଣୁ ଗୋ ତୁମ୍ଭେ ହରି ଭଜ, ଭୋଗ ବାସନା ସବୁ ତ୍ୟଜ। ଏ ସର୍ବଭୂତଙ୍କ ହୃଦୟରେ ହରି ଅଛନ୍ତି ସର୍ବଠାରେ। ଯାହାଙ୍କ ମହିମା ଶୁଣିଲ, ମନକୁ ଯୋଗେ ଦୃଢ଼ କଲ, ତାହାଙ୍କୁ ଭଜିଲେ ତରିବ, ଏ ଦେହ ପୁନଶ୍ଚ ନୋହିବ। ଯେ ଅର୍ଦ୍ଧ ସ୍ଥିର ଚରଙ୍କର, ଯାହାଙ୍କୁ ବୋଲି ସୁରେଶ୍ୱର। କୁମାର ଆଦି ସିଦ୍ଧ ଯେତେ, ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି ବାର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ।
ବୋଇଲେ ସୃଷ୍ଟି ରକ୍ଷା କର, ପୁଣି ଘେନନ୍ତି ଅବତାର। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ଇନ୍ଦ୍ରିକି ନ ଜାଣିଲେ ତେଣୁ, କାମରେ କର୍ମ କଲେ ତେଣୁ, ରଜଗୁଣରେ ତାଙ୍କ ମନ କଳ୍ପି ଯେ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜି ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ। ତାହାଙ୍କୁ ବିଧାତା ନଶୀଲା, ବିଅର୍ଥେ ତାଙ୍କ ଜନ୍ମ କଲା। ସକଳ ଅନର୍ଥ ଯେତକ ଏ ଜନ୍ମେ କଲେ ଅବିବେକ। ଛାଡ଼ି ଅମୃତ କୃଷ୍ଣ କଥା, ନିତ୍ୟ ଶୁଣନ୍ତି ଗ୍ରାମ ଗାଥା। ଯେ ସନେ ଭକ୍ତିହୀନ ଜନେ, ବିଷ୍ଣୁ ଭଜନ୍ତି ହିତ ଜ୍ଞାନେ। ସେ ପୁଣି କର୍ମ ଭୋଗ ଅନ୍ତେ, ଗମନ୍ତି ପାପ ପୁଣ୍ୟ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋ ଜନନୀ, ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ, ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ, ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମ ମାନ କରୁଛନ୍ତି, ସଂସାର ଛାଡ଼ି ନ ପାରନ୍ତି। ପୁଣି ଯେ ଯାନ୍ତି ନିଜ ସ୍ଥାନ, ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନର ଦେହ, ଯେମନ୍ତ କାମ୍ୟ କର୍ମ ସ୍ନେହ। ଏଣୁ ସୃଷ୍ଟିରେ ତୁମ୍ଭେ ମାଏ, ମନ ନିବେଶି କୃଷ୍ଣ ପାଏ। ଶ୍ରବଣେ ତାଙ୍କ ଗୁଣ ଶୁଣ, କୀର୍ତ୍ତନ କର ତା ଭାବିଣ। ସ୍ମରଣ ଅର୍ଚ୍ଚନ ବନ୍ଦନ, ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ, ସଂଖ୍ୟାଦି ଆତ୍ମାର ନିବେଦ। କେହି କରନ୍ତି ତପମାନ, ସେ ସର୍ବଠାରେ ଭଗବାନ। ସେ ବଟି ଦେବ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷେଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିବଟି ସେହି। ସନ୍ନ୍ୟାସ ତାହାଙ୍କର ଧର୍ମ, କେହି ଛାଡ଼ଇ କାମ୍ୟ କର୍ମ। ବିବିଧ ଅଂଶେ ଯୋଗ୍ୟ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ସେହି। ଜ୍ଞାନ ଯୋଗ୍ୟ ହିଁ ତାଙ୍କୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସେ ଗୁଣ ରୂପ ସବୁ ଭ୍ରମ। ଆତ୍ମା ଗୁଣରେ ବୋଧ ସେହି, ବୈରାଗ୍ୟ ଧର୍ମ ତାକୁ କହି। ଏମନ୍ତ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପେ କରିଲି ବ୍ୟକତ। ସେ କାଳ ଯନ୍ତ୍ରରେ ଧାମଇ, ସୁଜ୍ଞାନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭୋମାତା କର ହେ ବିଚାର। ଗତି ଏମାନ ଜୀବଙ୍କର, ଅବିଦ୍ୟା କର୍ମରେ ପ୍ରଚାର। ଏ ଆତ୍ମା ଯହିଁ ପଶିଥାଇ, ଆପଣା ଗତି ନ ବୁଝାଇ। ଏମନ୍ତ ନାନା ଜୀବ ଗତି, କହିଲୁ ମାତ ଫେଡ଼ି ପ୍ରୀତି। ଏ ଯୁଗେ ନ କରି ପ୍ରକାଶ, କହିଲେ ଧର୍ମ ହୁଏ ନାଶ। କଦା କର୍ଣ୍ଣରେ ନ କହିବ, ବିନୟ ଯେ ପ୍ରାଣୀ ନୋହିବ।
ନ କହି ଦୁର୍ମତି ଅଗ୍ରତେ ଅପରେ ଦୁରାତ୍ମା ଯେତେ। କାମୁକ ପ୍ରଲୋଭୀ ଦୁର୍ମତି ଯେ ଗୃହ ଧର୍ମେ ଦୃଢ଼ ମତି। ହେମନ୍ତ ଲୋକେ ନ କହିବ, ସର୍ବତ୍ରେ ଭାବ ଯେ ହୋଇବ। ନ କରି ଅଭକତ ମାନେ, ନ କହି ଯେହୁଁ ଭକ୍ତିହୀନେ। ଯାହାର ଶ୍ରଦ୍ଧା ଏତେ ଥିବ, ତାହାଙ୍କୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ଯେ ଭକ୍ତ ଜନଟି ସେବଇ। ଯେ ପ୍ରାଣୀ ଏତେ ଶ୍ରଦ୍ଧା କରେ, ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ସର୍ବଭାବେ ମିତ୍ର, ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ଭାବେ ଶିକ୍ଷା ଦେଇ। ବିଷୟ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେବେ ସେ ହୁଏ ନିର୍ମତ୍ସର, ଶୁଚି ପବିତ୍ର ନିରନ୍ତର। ପ୍ରିୟକୁ ପ୍ରିୟ ଅତି ପ୍ରିୟ, କରଇ ମୋହଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ, ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଏହା ଯେ ଶୁଣଇ, ଅଥବା ଆଦରେ ଗାବଇ। ମୋହର ପଦବୀ ସେ ପାଏ। ମୁଁ ସତ୍ୟ କହିଲି ଗୋ ମାଏ। ୩ୟ ସ୍କନ୍ଧେ ଭାଗବତ, କପିଳ ମୁନି ନିଜ ଖ୍ୟାତ। ଶ୍ରବଣ କରୁ ସାଧୁ ଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ୩ୟ ସ୍କନ୍ଧେ କପିଳ ଦେବହୂତି ବୋଧନେ ନାମ ୩୨ଶ ଅଧ୍ୟାୟଃ।